ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଭିଏସ୍ଏସ୍ ନଗର ଅଞ୍ଚଳର ଏକ ଘର ଭିତରୁ ମିଳିଛି ଯୁବକଙ୍କ ମୃତଦେହ। ଯୁବକ ଜଣକ ନୟାଗଡ଼ ସୁନାଖଳାର ଅବକାଶ ପାଇକରାୟ। ସେ ରାଜ୍ୟ ସଂଗ୍ରହାଳୟରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଶହୀଦନଗର ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରେମ ସମ୍ପର୍କକୁ ନେଇ ବିବାଦ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ଘଟଣା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଭିଏସ୍ଏସ୍ ନଗର ପିଟିକି ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଯୁବକ ଜଣଙ୍କ ନାଁ ହେଉଛି ଅବକାଶ ପାଇକରାୟ ଏବଂ କୁହାଯାଉଛି ସେ କିଛି ମାନେ ରାଜନୈତିକ ସଂଗଠନ ସହିତ ମଧ୍ୟ ସେ ଓତପ୍ରୋତ ଭାବେ ଜଡ଼ିତ ଥିବା ମଧ୍ୟ କୁହାଯାଉଛି। କିନ୍ତୁ ତାଙ୍କୁ ଯୋଉ ହତ୍ୟା କରାଯାଇଛି, ତାଙ୍କର ମୁଣ୍ଡରେ ଏବଂ ଆଖିରେ ଆଘାତ ଥିବା ପରିବାର ଲୋକ କହୁଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହଉଛି ସିଏ ପ୍ରେମ ବିବାଦ, ଏଇ ହତ୍ୟାକାଣ୍ଡ ପଛରେ ପ୍ରେମ ବିବାଦ ଥାଇପାରେ। କାରଣ ଯୁବକ ଜଣକ ଯାହାଙ୍କର ମୃତ୍ୟୁ ହେଇଛି, ସେ ଏକ ଘରେ ମାନେ ମ୍ୟୁଜିୟମରେ ଏକ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଥିଲେ ଏବଂ ସେଠି ଜଣେ ଯୁବତୀଙ୍କ ସହିତ ତାଙ୍କର ଭଲ ପାଇବା ଥିଲା ଏବଂ ତାଙ୍କୁ ମଧ୍ୟ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ ମାନେ କୋର୍ଟ ମ୍ୟାରେଜ ମଧ୍ୟ ସେ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ପ୍ରେମ ଯୋଉଟା ବିବାହ ହେଇଥିଲା, ବୋଧହୁଏ ଉଭୟଙ୍କ ପରିବାର କିନ୍ତୁ ଏ ସମ୍ପର୍କରେ ଜାଣିନଥିଲେ। ତାପରେ ଏଇ ବିବାହକୁ ନେଇ ବିବାଦ ଉପୁଜିଲା ଏବଂ ବିବାଦ ଉପୁଜିବା ପରେ ଶେଷରେ ଏଇ ଘଟଣାକୁ ନେଇକି ଗତକାଲି ପାଟିତୁଣ୍ଡ ହେଇଛି ଏବଂ ଶେଷରେ ଅଭିଯୋଗ ହଉଛି କି ମାନେ ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ହଉଛି ତାଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି, କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ଯୋଉ କୁହାଯାଉଛି କି ପ୍ରେମ ବିବାଦକୁ ନେଇ ହତ୍ୟା ହେଇଛି, କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ତାକୁ ପିଟି ପିଟି ହତ୍ୟା କରାଯାଇଥିବା କୁହାଯାଉଛି, ଏସବୁ ଜିନିଷ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ତେବେ ଯାହା ବି ହଉ, କିନ୍ତୁ ପୋଲିସ ଏବେ ପୁଣି ଯୋଉ ପ୍ରେମ ବିବାହ ଆପଣ ଜାଣିଥିବେ କି ଯୋଉ ବିବାହକୁ ନେଇକି ହତ୍ୟାକାଣ୍ଡ ହେଇଥିଲା, ନିହାରିକା ପୁଣି ଚର୍ଚ୍ଚାର କେନ୍ଦ୍ରରେ ଆସିଥିଲେ ଏବଂ କିଛି ଦିନ ହତ୍ୟା ମାନେ କିଛି ଦିନ ପରେ ପୁଣି ସେ ହତ୍ୟାକାଣ୍ଡ ରହସ୍ୟ ଖୋଲିଲା। ପୁଣି ଏକ ପ୍ରେମ ବିବାଦକୁ ନେଇ ହତ୍ୟା ଏବେ ପୁଣି ଆସିଛି ସାମ୍ନାକୁ। ଦେଖିବାର କଥା ହଉଛି ଏଥିରେ ହତ୍ୟାକାରୀ କିଏ, ତାଙ୍କୁ କାହିଁ କୋଉ ମାନେ କେମିତି ତାଙ୍କର ମାନେ ଅବକାଶଙ୍କର ମୃତ୍ୟୁ ହେଲା, ୟା ପଛରେ କାହାର ହାତ ଅଛି, ତା ତଦନ୍ତ ପରେ ସାମ୍ନାକୁ ଆସିପାରିବ।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଭିଏସ୍ଏସ୍ ନଗର ଅଞ୍ଚଳର ଏକ ଘର ଭିତରୁ ମିଳିଛି ଯୁବକଙ୍କ ମୃତଦେହ। ଯୁବକ ଜଣକ ନୟାଗଡ଼ ସୁନାଖଳାର ଅବକାଶ ପାଇକରାୟ। ସେ ରାଜ୍ୟ ସଂଗ୍ରହାଳୟରେ ଅସ୍ଥାୟୀ କର୍ମଚାରୀ ଭାବେ ଚାକିରି କରୁଥିଲେ। ତେବେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରେମ ସମ୍ପର୍କକୁ ନେଇ ବିବାଦ ଯୋଗୁଁ ଏ ହତ୍ୟାକାଣ୍ଡ ହୋଇଥିବାର ଅଭିଯୋଗ ହୋଇଛି। ତେବେ କେଉଁମାନେ ଅବିନାଶ ପାଇକରାୟଙ୍କୁ ଏଭଳି ହତ୍ୟା କରିଛନ୍ତି ସେ ନେଇ ଏପର୍ଯ୍ୟନ୍ତ କୌଣସି, କ୍ଷମା କରିବେ, ଅବକାଶ ପାଇକରାୟଙ୍କୁ ହତ୍ୟା କରିଛନ୍ତି ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ସେପଟେ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିଛି। କେଉଁମାନେ କେଉଁଥିପାଇଁ ହତ୍ୟା କରିଥାଇ ପାରନ୍ତି, ଇନଭେଷ୍ଟିଗେସନ ପରେ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିବ।